ବାବା ଆସନ୍ତୁ, ବାବା ଆସନ୍ତୁ, ଆସନ୍ତୁ ବାବା।
ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ, ଜୟ ଶିବ ଶମ୍ଭୁ। ଯୋଉ ପୁଅ ଝିଅଙ୍କର ବିବାହ ହବ ତାଙ୍କୁ ମୋ ସମ୍ମୁଖକୁ ଅଣାଯାଉ।
ଆଜ୍ଞା ବାବା। ନାଗେଶ, ଆଚ୍ଛା ଆଚ୍ଛା।
ଏ ଘରେ ଝାଡ଼ୁ ମିଳିବ?
ଝାଡ଼ୁ? ଝାଡ଼ୁ କ'ଣ ପାଇଁ ଦରକାର? ତମେ ବାହାଘର ଡେଟ୍ ଫାଇନାଲ କରିବାକୁ ଆସିଛ ନା ସଫେଇ ଅଭିଯାନ ଆସିଛ?
ଆଜ୍ଞା ବାବା, ଝାଡ଼ୁ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ଏତେ ବଡ଼ ଘରେ ଏତେ ଛୋଟ ଝାଡ଼ୁ, ୟାଠୁ ଆଉ ବଡ଼ ମିଳିଲାନି? ଠିକ୍ ଅଛି, ଆମେ ଏଇଥିରେ ହିଁ କାମ ଚଳେଇ ନେବା।
ଏସବୁ କ'ଣ କରୁଛ? ଆରେ କ'ଣ କରୁଛ ଏସବୁ? ବନ୍ଦ କର, ବନ୍ଦ କର କହିଲି, ବନ୍ଦ କର। ତମେ ବନ୍ଦ କରୁଛ ନା ମତେ ଝାଡୁ ଧରିବାକୁ ପଡିବ। ବନ୍ଦ କର।
ଧୈର୍ଯ୍ୟ ଧର ବରବାବୁ, ଏଇଟା ଆମ ବାବାଙ୍କର ସତ ଜାଣିବାର ଗୋଟେ ନୂତନ ଶୈଳୀ। ମାନେ ଏଇ ଝାଡ଼ୁରେ ସେ ପିଟି ଜାଣିପାରିବେ ଏ କନ୍ୟା ସହିତ ତୁମ ବିବାହରେ କିଛି ବାଧାବିଘ୍ନ ଅଛି କି ନାହିଁ। ସେଇଥିପାଇଁ କହୁଛି, ମଝିରେ ପଶନା, ଆଦୌ ପଶନା।
ଏସବୁ ନିହାତି ମୂର୍ଖାମି। ବନ୍ଦ କର ଏସବୁ।
ଏଇଟା ବାବା ଫାବା କିଛି ନୁହଁ, ଇଏ ଗୋଟେ ଠକ, ଗୋଟେ ଭଣ୍ଡ ଇଏ। ନାଗେଶ, ତମ ମା ଜାଣି ଶୁଣି ନାଟକ କରୁଛନ୍ତି। ତମ ମା ଏ ବାବାକୁ କେବଳ ମତେ ଝାଡୁରେ ପିଟିବା ପାଇଁ ଟିକେ ଡାକିଛନ୍ତି, ଆଉ କିଛି ନାହିଁ। ଦେଖିବ ଦେଖିବ, ମୁଁ କହୁଛି ନା, ଇଏ ଏବେ କହିବ କି ଆମ ଦୁଇ ଜଣଙ୍କର ବାହାଘର ହେଇପାରିବନି, ମୁଁ ତମ ସ୍ତ୍ରୀ ହବା ପାଇଁ ଉପଯୁକ୍ତ ନୁହେଁ। ଦେଖିବ, ମୁଁ ଯାହା କହୁଛି ସେୟା ହିଁ ହବ, କାରଣ ତମ ମା ଚାହୁଁନାହାନ୍ତି କି ଆମେ ଦୁହେଁ ବାହା ହଉ ବୋଲି।
ହଁ, ମତେ ଲାଗୁଛି ମଞ୍ଜରୀ ଯାହା କହୁଛି ଏକଦମ ଠିକ କହୁଛି।
ତମେ ସମସ୍ତେ ଦେଖିବ। ଏ ନେଇ ବାବା କହିବ।
ଏମାନଙ୍କ ବାହାଘରରେ କୌଣସି ବି ବାଧା ନାହିଁ। ଏ ଦୁହିଁଙ୍କର ଯୋଡ଼ି ବହୁତ ଉତ୍ତମ। ଏ ବିବାହରେ କେହି ବି ବାଧା ଦେଇପାରିବେନି, କେହି ବି ନୁହଁ। ଏ କଥା ଏ ଝାଡୁ ମତେ କହିଲା। ଏ ଦୁଇ ନାରୀ ପୁରୁଷ ପରସ୍ପର ପାଇଁ ଜନ୍ମ ନେଇଛନ୍ତି। ବାସ୍, କେବଳ ଗୋଟିଏ କଥା, ପୂର୍ଣ୍ଣିମା ପୂର୍ବରୁ ଏ ବିବାହ ସରିଯିବା ଉଚିତ।
ଦେଖିଲୁ ତ ନାଗେଶ, ଦେଖିଲୁ ତ ତୁ, ମୁଁ ମଞ୍ଜରୀ ପାଇଁ କେତେ ଚିନ୍ତା କରୁଛି, ହେଲେ ସେ ମତେ ହିଁ ଭୁଲ ବୁଝୁଛି।
ମା, ତମେ ମଞ୍ଜରୀ କଥା କିଛି ଖରାପ ଭାବନି। ଇଏ ବାବାଙ୍କୁ ଦେଖିଲେ ତ ମୁଁ ବି ତ ଡାଉଟ୍ କରିଥିଲି ନା। ତା ଛଡ଼ା ଇଏ ବାବାଙ୍କର ଭବିଷ୍ୟତ ଜାଣିବା ଢଙ୍ଗ ଯିଏ ହେଲେ ବି ସନ୍ଦେହ କରିବ ମା। ମଞ୍ଜରୀ।
ହଁ ନାଗେଶ।
ମଞ୍ଜରୀ, ତମେ ବି ମାଙ୍କ କଥା କିଛି ଖରାପ ଭାବନି। ମାଙ୍କର ସେମିତି କିଛି ବି ଇଣ୍ଟେନସନ୍ ନଥିଲା।
ହଁ ନାଗେଶ, ଥରେ ତତେ ଜୋର କରିକି ବାହା କରେଇଥିଲି ବୋଲି ମୁଁ ଆଜି ଯାକେ ପସ୍ତଉଛି। ସେଇଥିପାଇଁ ମୁଁ ଚାହୁଁଛି ଏବେ ଯେତେବେଳେ ବାହାଘର ହେବାକୁ ଯାଉଛି ସବୁକିଛି ଭଲରେ ଭଲରେ ହଉ। ମୁଁ ସେଇଥିପାଇଁ ମୋ ବାବାଙ୍କୁ ଡାକିଥିଲି। ଆଉ ଏଥର ଏ ବାହାଘର ବେଳକୁ ମୁଁ ପୁଣି ଥରେ ସେସବୁ ଭୁଲ ଦୋହରାଇବାକୁ ଚାହୁଁନି ନାଗେଶ। ମତେ ଭୁଲ ବୁଝିବୁନି ମଞ୍ଜରୀ।
ନାଇଁ ନାଇଁ, ଭୁଲ ତ ମୋର। ମୁଁ ଯାହା ବି ସବୁ କହିଛି ତା ପାଇଁ ମୁଁ କ୍ଷମା ମାଗୁଛି ଆପଣଙ୍କୁ ଗାର୍ଗୀ ମା। I'm sorry.
ଛାଡ଼ ସେ କଥା। ତୁ ଯେ ମୋର ଉପଯୁକ୍ତ ବୋହୂ ହବୁ ଏ କଥା ବାବାଙ୍କଠୁ ଶୁଣିଲା ପରେ ମୋ ମନରେ ଆଉ କିଛି ବି ନାହିଁ। ଏବେ ତୁ ଦେଖ ମଞ୍ଜରୀ, ମୁଁ ତୋ ସହିତ କ'ଣ କ'ଣ କରୁଛି।
ସାପର ଶବ୍ଦ। ମଞ୍ଜରୀ ଆଉ ଏଠି କୋଉଠି?
ମୁଁ ଏ ଘରକୁ ନାଗମଣି ଖୋଜିବାକୁ ଆସିଥିଲି, ହେଲେ ଏଠି କିଛି ବି ପାଉନି। କୋଉଠି ଲୁଚେଇ ରଖିଛନ୍ତି କେଜାଣି? ମୋତେ ଲାଗୁଛି ମୋ ଛଡ଼ା ଆଉ ବି କିଏ ଏ ରୁମ୍ରେ ଅଛି।
ଇଏ ତ ତିନି ଜଣ ଆସିଥିଲେ, ବାବାଙ୍କ ସାଙ୍ଗରେ ତାଙ୍କର 2 ଜଣ ଶିଷ୍ୟ, ମାନେ ମୋଟ 3 ଜଣ। ଇଏ 3ରୁ 2 ହେଲେ କେମିତି?
ଆରେ ହଁ, ଏମାନେ ତ ତିନି ଜଣ ଏଠିକି ଆସିଥିଲେ, ହେଲେ ଏବେ ଦୁଇ ଜଣ, ଆଉ ଜଣେ କୁଆଡ଼େ ଗଲା?
ଶ୍ୟାମ, ଇଏ କ'ଣ ସୁନ୍ଦର କଥା କହୁଛନ୍ତି।
ଆଜ୍ଞା ଗୁରୁଦେବ।
ହେ ଈଶ୍ୱର, ତୋ ମାୟା ତତେ ଅଗୋଚର, ମୁଁ ତ ଛାଡ଼ ମଣିଷ ମାତ୍ର।
ନାଗେଶ, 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 ମତେ ଏ ବାବାର କାରବାର କାଇଁ ଠିକ ଲାଗୁନି। ଇଏ ପକ୍କା ନକଲି ବାବା, ଇଏ ଅସଲି ବାବା ନୁହେଁ। ହଁ, ନକଲି ବାବା ଇଏ।
ମାଳିକେ, ସେମିତି କରନି। ତମେ ବାବାଙ୍କ ଉପରେ ସନ୍ଦେହ କରୁଛ, ନର୍କରେ ପଡ଼ିବ।
ଏବେ ଜଣା ପଡ଼ିବ କିଏ ଅସଲି ଆଉ କିଏ ନକଲି।
ଶ୍ୟାମ!
ଆଜ୍ଞା ଗୁରୁଦେବ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଆରେ ଛାଡ଼।
ଏ ନାଗୁଣୀ, କିଏ ତୁ ଆଉ ତୁ ଏଠି କ'ଣ କରୁଛୁ? ତୁ ତାହେଲେ ବିନା ଲଢ଼େଇରେ ମାନିବାକୁ ପ୍ରସ୍ତୁତ ନୁହଁ। ମୋତେ ତାହେଲେ ଏଥର ମୋ ନିଜ ରୂପକୁ ଆସିବାକୁ ହିଁ ପଡ଼ିବ।
ମୋ ଉପରେ କିଏ ସନ୍ଦେହ କରିବା ଆଗରୁ ମୋତେ ତଳକୁ ଚାଲିଯିବାକୁ ହବ। ହଁ, ଚାଲିଯିବାକୁ ହବ। ଗଲା, ସବୁ ପେଡ଼ି ଖୋଲିଗଲା।
ନାଗେଶ, ତାଙ୍କୁ ଛାଡ଼ିଦେ। ନାଗେଶ, ନାଗେଶ, ସେମିତି କରନ୍ତିନି ବାପା, ମୋ କଥା ଶୁଣ। ତୁ ମା କଥା ଶୁଣିବୁନି?
ନା ମା, ଏ ଭଣ୍ଡ ବାବାର ଅସଲ ଚେହେରା ଦେଖିଲା ପରେ ତମେ ଜାଣିପାରିବ, ନିଜେ ଜାଣିପାରିବ।
ନାଗେଶ, ତୁ ସେମିତି କରନି। ଆରେ ଛାଡ଼ ବାବାଙ୍କୁ, ଛାଡ଼ ନାଗେଶ।
ଟାଣ ଟାଣ ନାଗେଶ, ଆହୁରି ଟାଣ। ଦୟା ମାୟା କିଛି କିଛି ଦେଖାନା।
ଅଳକା, ତମେ ଟିକେ ଚୁପ୍ ରୁହ।
ମୁଁ ନା ନାଗେଶ, ଜମା ଛାନା। ଭଲ କେମିତି ଧରି ମୁଁ ଏମିତି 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 କରି ଛିନେଇ ଫୋପାଡ଼ି ଦେଇ।
ତୋର ବିଷୟରେ ତୁ କଷ୍ଟ କୋଉଠି ବୁଝୁ?
କଣ କଷ୍ଟ ହଉଛି ରେ? ଛାଡ଼ ରେ ପୁଅ, ଛାଡ଼ ମତେ।
ବାବା, ବାବା, ଘୋର ଅନ୍ୟାୟ, ଘୋର କଳିଯୁଗ, ଘୋର ଅନ୍ୟାୟ।
ଛାଡ଼େ ନାଗେଶ,
ଘୋର ଅନ୍ୟାୟ, ଘୋର ଅନ୍ୟାୟ। ଛାଡ଼ ବାବାଙ୍କୁ, ଛାଡ଼।
ନାଗେଶ, ନାଗେଶ, ଛାଡ଼େ ନାଗେଶ, ଛାଡ଼େ, ଛାଡ଼େ।
ଛାଡ଼।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଚ୍ଛନ୍ନ କରିଛି ରୂପ ଚମତ୍କାର ଦୁର୍ଲଭ ଯା ସର୍ବତ୍ର ମହିରେ। ଆଖିରେ ଲେଖି ସପନ ବହୁ ବର୍ଣ୍ଣ ଭବ୍ୟ ସମାହାରେ।
ଛାଡ଼ିକି ପାରିବି ତତେ ନିଶ୍ୱାସ ମୋ ଛାଡ଼ିବା ଆଗରୁ, ଉପେକ୍ଷା ପାରିବି କରି ଅପେକ୍ଷାର କାଳ ସରୁ ସରୁ।
ରୁଦ୍ରୀ ଉପରେ ଯଦି ସହରୀ ପ୍ରଭୁଙ୍କ ସନ୍ଦେହ ଆସିଗଲା, ଆଉ ଯଦି ତାଙ୍କ ମୁଣ୍ଡକୁ ତେନ୍ତୁଳିଆ ବିଛା କାମୁଡ଼ିଦେଲା, ତାହେଲେ ସବୁ କିଛି ଗଡ଼ବଡ଼ ହେଇଯିବ। ତା ଆଗରୁ ଆପଣ ଯାଇ ଅଲଗା କରନ୍ତୁ, ଯାଆନ୍ତୁ।
ନାଗେଶ, ଇଏ କୋଉ ପ୍ରକାରର ଅଭଦ୍ରାମି? ମୁଁ ତତେ କଣ ପଚାରୁଛି ପରା।
ଘୋର କଳିଯୁଗ, ବମ୍ ବମ୍ ଭୋଲେ, ହେ ଭୋଳାନାଥ। ତୁ ଏତେ ଜୋରେ ମୋର ଦାଢ଼ି ଟାଣିଲୁ ଯେ ମୋର ବ୍ୟାଣ୍ଡ ବାଜିଗଲା। ତୁ ମୋର ତୁରି ବଜେଇଛୁ ନା, ତୋର ବି ଏ ଘରେ ତୁରି ବାଜିବନି।
ତମେ କୁଆଡ଼େ ଯାଇଥିଲ? ଏସବୁ ତମର ଯୋଗୁଁ ହଉଛି ବୋଲି ଜାଣିଛ? କୁଆଡ଼େ ଯାଇଥିଲ? ହଁ, କୁଆଡ଼େ ଯାଇଥିଲ ତମେ?
ଆକୁ କ'ଣ କିଏ ରୋକିପାରେ? ତମେ ପାରିବ? କେହି ପାରିବେନି। ମୁଁ ଏଇଆ କରିବାକୁ ଯାଇଥିଲି। ବାବା, ବାବା, କ୍ଷମା କରିବେ ବାବା, ବାବା କ୍ଷମା କରିବେ।
ସୁନ୍ଦର, ଅତି ସୁନ୍ଦର।
ଧନ୍ୟବାଦ ଗୁରୁଦେବ।
ମୁଁ ଆସିଥିଲି ତମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବାକୁ, ହେଲେ ମୁଁ ଅଭିଶାପ ଦଉଛି ଆଙ୍କ ଦୁଇ ଜଣଙ୍କୁ, ମୋ ବ୍ୟାଣ୍ଡ ବଜେଇଥିବା ମୂର୍ଖ ତମ ଦୁହିଁଙ୍କର କେବେ ବି ବ୍ୟାଣ୍ଡ ନ ବାଜୁ। ମାନେ ସାହାନାଇ ନ ବାଜୁ। ତମେ ଦୁହେଁ କେବେ ବି ଏକ ହେଇପାରିବନି, କେବେ ନୁହଁ।
ନାଗେଶ, ଇଏ ତୁ କଣ କଲୁ? ଇଏ ଜଣେ ବହୁତ ବଡ଼ ସିଦ୍ଧ ପୁରୁଷ, ତ୍ରିକାଳଦର୍ଶୀ ବାବା। ତମେ ଦି ଜଣ ଯାକ ତାଙ୍କୁ ବି ଅପମାନ କରିକି ବାହାର କରିଦେଲ।
ମୁଁ ଭାବୁଛି ନାଗମାତାଙ୍କ ରୂପ ନେଇ ସହରୀ ବାବୁଙ୍କ ଘରକୁ ଯିବି, ତାହେଲେ ହିଁ ଯାଇ ସେ ମଞ୍ଜୁରୀ ଉପରେ ନଜର ରଖିପାରିବି ଆଉ ଜାଣିପାରିବି ସହରୀ ବାବୁଙ୍କ ହୃଦୟ ସେ କୋଉଠି ରଖିଛି।
ତମେ ବିଲକୁଲ ଠିକ କହିଛ।
ହେଲେ ଗୋଟେ ସମସ୍ୟା ଅଛି।
କ'ଣ?
ମୁଁ ଯେବେ ବି ସହରୀ ବାବୁଙ୍କ ପାଖେ ରହୁଛି,
ତାଙ୍କୁ ବହୁତ କଷ୍ଟ ହେଉଛି। ମୁଁ ଯୋଉ ରୂପ ବଦଳେଇ ଗଲେ ବି ସେ ଜାଣିଯିବେ ଅସଲରେ ମୁଁ କିଏ।
ଏମିତିରେ ତ ମୁଁ ୟାକୁ କାହାକୁ ବି ଦିଏନି, କିନ୍ତୁ ତମେ ହେଉଛ ସ୍ୱତନ୍ତ୍ର। ୟାକୁ ପିନ୍ଧି ତମେ ଯେତେବେଳେ ତମ ସହରୀ ବାବୁଙ୍କ ପାଖକୁ ଯିବ, ତାଙ୍କୁ କିଛି ବି କଷ୍ଟ ହେବନି, ଆଉ ସେ ତମକୁ ଚିହ୍ନି ବି ପାରିବେନି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶିବାୟ।
ଧନ୍ୟବାଦ ମୋତେ ଦେବା ଦରକାର ନୁହେଁ। ଯଦି ତମର ଧନ୍ୟବାଦ ଦେବାର ଅଛି, ତାହେଲେ ସେ ଶିବ ଶମ୍ଭୁଙ୍କୁ ଦିଅ।
ନନ୍ଦୁ, ମୁଁ ଏବେ ଆସୁଛି।